ଘର ଖଳିପଲ୍ଲୀ। ଆମେ ଖାଇକି ରାତି 12ଟା ଶୋଇଲୁ। ମୋ ନାଁ ସର୍ବେଶ୍ୱର ନାୟକ। ଖାଇକି ରାତି 12ଟାରେ ଶୋଇଲୁ। ସେ ଗୋଟା ପରେ ଆସିଲେ, ବାରିପଟେ ଚଢ଼ିକି, ଆଜବେଷ୍ଟ ଉପରେ ଚଢ଼ି, କୋଠା ଉପରେ ଓହ୍ଲେଇ ଘରେ କ'ଣ ଗୋଟେ ସ୍ପ୍ରେ କରିଦେଲେ। ଆମେ ନିଶା ଉଠି ପାରିଲୁନି। ଆମ ମୁଣ୍ଡ ଉପରେ ଚଢ଼ି ଯାଇ ଦରଗା ଭାଙ୍ଗି ଆଉ ଘରୁ ଆଲମାରି ଭାଙ୍ଗି ସବୁ ଜିନିଷପତ୍ର ନେଇଯାଇଛନ୍ତି।
କ'ଣ କ'ଣ ଯାଇଛି ବୋଲି ଆପଣ?
ଟଙ୍କା 4 ଲକ୍ଷ ଆଉ ହାର ଗୋଟେ, ମାଳି ଗୋଟେ, ମୁଦି ଛଅ ସାତଟା, କାନ ଝରା ହଳେ ଆଉ ପାଉଁଜି 2 ହଳ। ପୋଲିସ ଆସିଲେ କାଲି, କହିଲେ ଚୋରକୁ ଆମେ କ'ଣ ଧରିବୁ? ଆଉ ଚୋର ଆଜି ଧରିକି ନେବୁ, କାଲି ସେ ପୁଣି ଆସି କୋର୍ଟରୁ ବାହାରିକି ଆସିକି ଆମକୁ ରହସ୍ୟ ରହସ୍ୟ ଦେଖିଲେ, ଧରିନେ କ'ଣ କଲୁ? ଆଉ ଚୋରକୁ ତୁମେ ଧରି ଦେଇଦେବୁ? ଆଉ ସେ ଦୁଇଥର କହିବାରେ ଯାଇକି ଆସିଲେ, ଆସିକି ଖାଲି ବୁଲିକି କରିକି ଯାଇଛନ୍ତି।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି ବୈଦେଶ୍ୱର ପୋଲିସ?
ସେ ଆଜି SP ଆସିବେ, ଆମେ କରି କରି କରିବେ। କେସ୍ କାଲି ଦିଆହେଇଛି।
ଭାବୁଛନ୍ତି ପୋଲିସ ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
ନ୍ୟାୟ ମିଳିଗଲା ଆମେ ଆଶା କରିଛୁ। ସେ ତାଙ୍କ ଆଶା।
ମୋ ନାଁ ନଳିନୀ ଜେନା, ଆମ ଘର ଖଳିପଲ୍ଲୀ। ଆମେ ଘର ଭିତରେ ରାତି 11, 11:30କୁ ଆମେ ଆମର ଘରେ ଶୋଇଲୁ। ଆମେ ପିଲା 2 ଜଣ, ଆମେ 2 ଜଣ ଶୋଇଛୁ। ଆମେ ଆଉ କିଛି ଜାଣିନୁ ତାପରେ କ'ଣ ହେଇଛି କ'ଣ ନା, ଆମେ କିଛି ଜାଣିନୁ। ସକାଳୁ ଯେତେବେଳେ ଆମ ଝିଆରୀ ଆସିକି ଡାକିଲା, ଆମେ ବି ଉଠି ପାରୁନୁ। ସେତେବେଳେ ଆମକୁ ବାହାର କରି ଲକ୍ କରିଥିଲେ। କବାଟ ଖୋଲିଲା ଆସିକି କହିଲା, ବଡ଼ ବୋଉ, ଚୋରି ହେଇଛି। ମୁଁ କହିଲି, କାହା ଘରୁ ବୋଲି ମୁଁ ଉଠିକି ଦେଖିଲା ଆସିକି ମୋ ଗଡ଼ରେଜ ଲକର୍ ଭାଙ୍ଗିକି ସବୁ ମେଲା କରିକି ସବୁ ଜିନିଷ ନେଇକି ଯାଇଛି। ଘରେ କିଛି ବି ଜିନିଷ ନାହିଁ। ସୁନା ରୂପା ଟଙ୍କା ପଇସା ଯାହା ଥିଲା ସବୁ ନେଇଯାଇଛି।
ମୋ ନାଁ ହେଉଛି କୁଳମଣି ଜେନା। ମୁଁ ଶନିବାର ଦିନ ରାତିରେ ଭୁବନେଶ୍ୱର ଫେରିଲା ପରେ ପିଲା ସବୁ ସେ ଆମେ ଖାଇକି ଶୋଇଲା ବେଳକୁ 11ଟାରୁ 11:30 ହେଇଗଲାଣି। ତାପରେ ଆମେ ଶୋଇଛୁ, ଶୋଇବା ଅବସ୍ଥାରେ ଶୋଇଛୁ, କିନ୍ତୁ ଆଉ ଅବଶ୍ୟ କିଛି କୌଣସି ଜିନିଷ ଜାଣିନୁ। 3ଟା 3:30 ଟାଇମ୍ରେ ଯେତେବେଳେ ଆମ ସାନପୁଅ ବର୍ତ୍ତମାନ ବାହାରକୁ ବାହାରିଲା, ହଁ, ଦେଖିଲା ବେଳକୁ ଘର ମାନେ ବାରିକର କବାଟ, ଦାଣ୍ଡପଟ କବାଟ ସମ୍ପୂର୍ଣ୍ଣ ଖୋଲା ହେଇଛି। ତାପରେ ଆମ ଝିଆରୀ ଆସିକି କବାଟ ବାଡ଼େଇକି ଡାକିଲା ପରେ ଆମେ ଘରୁ ଉଠିଲା ବେଳକୁ ଦେଖିଲା ବେଳକୁ ଆମ ଘରେ ଆଉ କୌଣସି ଜିନିଷ ନାହିଁ। 4ଟା ରୁମ୍ ସମ୍ପୂର୍ଣ୍ଣ ଖୋଲିକି ଝାଡ଼ିକି ସବୁ ଗଡ଼ରେଜ ଫଡ଼ରେଜ ଭାଙ୍ଗି ସବୁ ନେଇଯାଇଛନ୍ତି। ଆଉ
କ'ଣ କ'ଣ ଯାଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ତ ଯାହାହେଲେ ଟଙ୍କା ସାର୍ ମୋର 1.5 ଲକ୍ଷ ଟଙ୍କା ପଳେଇ ଯାଇଛି, କ୍ୟାସ୍ ପଳେଇ ଯାଇଛି। କ୍ୟାସ୍, ସୁନା ଜିନିଷ, ସୁନା ରୂପା ଜିନିଷ ଗୁଡ଼ାକ 3.5 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ପାଖାପାଖି ହେବ ପଳେଇଗଲା। ଆମେ ତ ଆଜ୍ଞା ଦେଖନ୍ତୁ, ଏଫଆଇଆର୍ ଦେଇକି ଆସିଲା ପରେ ସେମାନେ ଆସିଛନ୍ତି, ଦୁଇଥର ଖଣ୍ଡେ ଆସିଛନ୍ତି ବର୍ତ୍ତମାନ ସର୍ଭେ ଇଏ କରିବା ପାଇଁ। ଆସିଲା ପରେ କୌଣସି ତ ବର୍ତ୍ତମାନ କିଛି ତ ଜଣା ତ ପଡ଼ୁନି। ତେଣୁକରି ତାଙ୍କର କ'ଣ ଷ୍ଟେପ୍ ରହୁଛି ନ ରହୁଛି ଆମେ କେମିତି କହିପାରିବା? ଅଛନ୍ତି, ସେମାନେ ଧରିକି ଆମ ଜିନିଷଟା ଦିଆ କରାଇଲେ ଆମେ ବିଶେଷ ଟିକେ ଖୁସି ହେବୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।